ହ୍ୟାଲୋ ସାଙ୍ଗମାନେ, ଦିଅର ଗିହା କଚା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୋ ଭଉଣୀର ସାଙ୍ଗକୁ ବର୍ଷା ରାତିରେ କିପରି ନିର୍ଦ୍ଦୁମ ଭାବରେ ଗେହିଁଲି ଆଉ ତା ବିଆର ଗଳୁ ମାରିଲି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ଆଉ ଆପଣଙ୍କ ବାଣ୍ଡ ବିଆକୁ ନାଳି ଦେବ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନାଁ ପ୍ରଶାନ୍ତ। ଆମ ଘର ଗଞ୍ଜାମ ଜିଲ୍ଲାର ଗୋଟିଏ ଛୋଟ ଗାଁରେ। ଆମ ଘରେ ବାପା, ବୋଉ, ମୁଁ, ଜେଜେମା ଆଉ ମୋର ସାନ ଭଉଣୀ ରହୁ। ମୋ ଭଉଣୀର ନାଁ ହେଉଛି ପ୍ରିୟା। ମୋର ଯୁକ୍ତ 3 ବା +3 ଶେଷ ହୋଇଗଲାଣି ଆଉ ମୁଁ ଏବେ ଚାକିରି କରିବା ପାଇଁ ଘରେ ରହି ପଢ଼ାପଢ଼ି କରୁ। ମୋ ସାନ ଭଉଣୀ ପ୍ରିୟା ଏବେ ଯୁକ୍ତ 2ର ପ୍ରଥମ ବର୍ଷରେ ପଢ଼ୁଛି। ସେ ଏବେ ନୂଆ ନୂଆ ପାଠ ପଢ଼ି ଯାଉଛି। ସବୁଦିନ ସେ ତା ସାଙ୍ଗ ଅଲିଭା ସହ କଲେଜ ଯାଏ। ଅଲିଭା କିଛିଦିନ ଆମ ଘରକୁ ଯିବା ଆସିବା କରିବା ପରେ ମୁଁ ମଧ୍ୟ ତା ସହ ଚିହ୍ନା ହୋଇଗଲିଣି। ବେଳେବେଳେ ପ୍ରିୟା ଟିକେ ଡେରିରେ ବାହାରେ ଆଉ ଅଲିଭା ତାକୁ ଅପେକ୍ଷା କରିକି ଆମ ଖଟ ଉପରେ ବସିଥାଏ। ଅଲିଭା ଦେଖିବାକୁ ବହୁତ ସୁନ୍ଦର। ଗୋରା ଦେହ, ଗୋଲ ମୁହଁ, ସରୁ ଓଠ ଆଉ ମଧ୍ୟମ ଧରଣର ଦୁଇଟି ଦୁଧ ଆଉ ସରୁ ଅଣ୍ଟା। ଗାଣ୍ଡି ଟିକିଏ ବଡ଼, ତେଣୁ ସେ ଚାଲିଲା ବେଳେ ତା ଗାଣ୍ଡି ହଲିଯାଏ। ମୁଁ ତାକୁ ଦେଖି ପୁରା ପାଗଳ ହୋଇଯାଇଛି। ଯିଏ ଦେଖିଲେ ସେ ମୁଠି ନ ମାରି ରହିପାରିବନି। ମୁଁ ତା କଥା ଭାବି ଭାବି ଅନେକ ଥର ବାଣ୍ଡକୁ ହଲେଇଛି। ତାକୁ ଗେହିଁବା ପାଇଁ ବେଶୀ ଇଚ୍ଛା ହୁଏ। ସେ ଖଟରେ ବସିଥିଲା ବେଳେ ମୁଁ ତାକୁ ଏକଳୟରେ ଚାହିଁ ରହେ। ବେଳେବେଳେ ସେ ମୋତେ ଦେଖି ହସିଦିଏ। ତେଣୁ ମୁଁ ତାକୁ ଏବେ ପଟେଇବାକୁ ଚେଷ୍ଟା ଚଲେଇଛି। ସେ ମୋତେ ଦେଖି ହସୁଛି ମାନେ ସେ ମୋ ସହ ଜଲ୍ଦି ପଟିଯିବ ଆଉ ଗେହିଁବାକୁ ଦେବ ଭାବି ମୁଁ ମୋ ପଟୁ ତା ସହ କଥା ହେଉଛି। ସେ ନିଜେ ନିଜେ ତା ଆଡ଼ୁ କେବେ କଥା ହୁଏନି। ମୁଁ କଥା କରେଇଲେ ସେ କଥା ହୁଏ। ସାଙ୍ଗ ଅର୍ଥାତ୍ ପ୍ରିୟାର ଭାଇ ଭାବିକି ବୋଧେ ଟିକେ ମୋତେ ଭୟ କରୁଛି, ସେଥିପାଇଁ କିଛି କହିପାରୁନି। ଏମିତି କିଛିଦିନ ଆମେ କେବଳ ଦେଖାଦେଖି ହସାହସି ହେଲୁ। ତାପରେ ଧୀରେ ଧୀରେ ସେ ମୋ ସହ ପାଖରେ ବସି କଥା ହେବାକୁ ଲାଗିଲା ଆଉ ମୋତେ ଭଲ ପାଇ ବସିଲା। ଦିନେ ସେ ମୋତେ ଚିଠି ଗୋଟିଏ ଦେଲା ଆଉ ସେଥିରେ ସେ ଲେଖିଥିଲା ଯେ ମୁଁ ତୁମକୁ ବହୁତ ଭଲ ପାଉଛି ବୋଲି। ତା ଚିଠି ପଢ଼ି ମୁଁ ବହୁତ ଖୁସି ହୋଇଗଲି ଆଉ ମୁଁ ତା ଭଲ ପାଇବାକୁ ଗ୍ରହଣ କଲି। ତାପରେ ଆମ ଦୁହିଁଙ୍କ ଭିତରେ ଭଲ ପାଇବା ବଢ଼ି ଚାଲିଲା। ସୁଯୋଗ ଦେଖି ମୁଁ ତାକୁ କେତେ କେତେବେଳେ କୁଣ୍ଢାଇ ଧରି ଚୁମା ଦେଇଦିଏ ଆଉ ତା ଦୁଧକୁ ଚିପିଦିଏ। ସେ ମନା କରେ ନାହିଁ, କାରଣ ଏସବୁ ମଧ୍ୟ ତାକୁ ବହୁତ ମଜା ଲାଗୁଥିଲା। ସେ ମଧ୍ୟ ବେଳେବେଳେ ମୋ ଚଡ୍ଡି ଭିତରେ ହାତ ପୂରେଇ ମୋ ବାଣ୍ଡକୁ ଚିପିଦିଏ। ହେଲେ ଆମକୁ ଗିହାଗେହି ହେବାକୁ ସୁଯୋଗ ମିଳୁନଥିଲା। ମୁଁ ତାକୁ ଗିହାଗେହି ଟିକିଏ ହେଲେ ଭଲ ଲାଗିବ, ମୋତେ ବେଶୀ ଇଚ୍ଛା ହେଉଛି କହିଲି। ସେ କହିଲା, ମୋତେ ବି ଗେହିଁ ହେବାକୁ ବହୁତ ଇଚ୍ଛା ହେଉଛି, ହେଲେ ସମସ୍ତେ ଅଛନ୍ତି, ଆଉ କେମିତି ଆମେ ଗିହାଗେହି ହେବା? ତମ ସହ ମୋର ଏମିତି ସବୁ ଚାଲିଛି ବୋଲି ଘର ଲୋକ ଜାଣିଗଲେ ମୋତେ ଆଉ କଲେଜ ପଠେଇବେ ନାହିଁ। ସୁଯୋଗ ମିଳିଲେ ଆମେ ନିଶ୍ଚୟ ଗିହାଗେହି ହେବା ବୋଲି କହିଲା। ମୁଁ ଠିକ୍ ଅଛି କହିଲି। ଆଉ ବହୁତ ଦିନରୁ ଅଲିଭାକୁ ଗେହିଁବି ଆଉ ତାର ଦୁଇ ଦୁଧକୁ ଚିପିବି ବୋଲି ସୁଯୋଗ ଖୋଜୁଛି, କିନ୍ତୁ ସେମିତି ସୁଯୋଗ ମୋତେ ମିଳୁନାହିଁ। ଆମ ଦୁଇ ଜଣଙ୍କ କଥା ପ୍ରିୟା ଯଦି ଜାଣିବ ତାହେଲେ ବାପା ବୋଉକୁ କହିଦେବ ବୋଲି ମୋତେ ଭୟ ଲାଗୁଥିଲା। ଦିନେ ଗେହିଁବାକୁ ମୁଁ ବାଣ୍ଡକୁ ମଧ୍ୟ ବାହାର କରିସାରିଥିଲିଣି। ହେଲେ ସେତେବେଳେ ପ୍ରିୟା ଅଲିଭାକୁ ଡାକିଦେଲା ଆଉ ବାଧ୍ୟ ହୋଇ ମୁଁ ମୁଠି ମାରି ବାଣ୍ଡକୁ ଶାନ୍ତି କଲି। ଏବେ ଅଲିଭାର ଦୁଧ ଦୁଇଟି ବଡ଼ ବଡ଼ ହୋଇଗଲାଣି। ଦିନେ ବିଜୁଳି ଘଡ଼ଘଡ଼ି ମାରିକି ଜୋରରେ ବର୍ଷା ହେଉଥିଲା। ସେଦିନ ଆମ ଘରେ ମୁଁ ଏକୁଟିଆ ଥିଲି, କେହି ନଥିଲେ। ବାପା ବୋଉ ବାହାରକୁ ଯାଇଥିଲେ ଆଉ ମୋ ଭଉଣୀ ପ୍ରିୟା କଲେଜ ଯାଇଥିଲା। ସେଦିନ ବେଶୀ ସମୟ ହୋଇଗଲାଣି, ମୁଁ ଯାଉଛି, ଅଲିଭା ଆସିଲେ ତାକୁ କହିଦେବୁ ବୋଲି ମୋତେ କହିକି ପଳେଇଗଲା। 10ଟା ପାଖାପାଖିରେ ଅଲିଭା କଲେଜ ଯିବା ପାଇଁ ପ୍ରିୟାକୁ ଡାକି ଆସିଥିଲା, କିନ୍ତୁ ପ୍ରିୟା ଆଗରୁ ପଳେଇ ଯାଇଥିଲା। ଅଲିଭା ଯିବା ସମୟରେ ହଠାତ୍ ବର୍ଷା ହୋଇଗଲା ଆଉ ସେ ଯାଇପାରିଲା ନାହିଁ। ସେତେବେଳେ ବିଜୁଳି ମାରି ଜୋରରେ ଘଡ଼ଘଡ଼ି ଶବ୍ଦ ହେଲା। ଅଲିଭା ଡରିଯାଇ ମୋ ପାଖକୁ ପଳେଇ ଆସିଲା। ଆଜି ଅଲିଭାକୁ ଗେହିଁବାକୁ ମୋତେ ବହୁତ ଭଲ ସୁଯୋଗ ମିଳିଛି। ଘରେ ତ କେହି ନାହାନ୍ତି। ଏମିତି ସୁଯୋଗକୁ ମୁଁ ହାତଛଡ଼ା କରିବି ନାହିଁ ବୋଲି ଭାବିଲି ଆଉ ତା ଓଠରେ ଗୋଟିଏ ଚୁମା ଦେଇ ତାକୁ କହିଲି, ଅଲିଭା, ଆମ ଘରେ ତ କେହି ନାହାନ୍ତି, ତମେ ଆଉ ମୁଁ ଅଛୁ। ଏବେ କେହି ବି ଆସିବେନି। ଆସିବାକୁ ବହୁତ ସମୟ ଲାଗିବ ଆଉ ସେମିତିରେ ବି ବହୁତ ବର୍ଷା ହେଉଛି। ଏମିତି ସୁଯୋଗ ଆଉ କେବେ ମିଳିବ ନାହିଁ। ଆଜି ଗିହାଗେହି ହେଲେ କେମିତି ହୁଅନ୍ତା? ଆଜିର ପାଗ ବି ଭଲ ଅଛି। ବର୍ଷା ହେଉଛି ଆଉ ଶୀତ ବି ଟିକେ ଲାଗୁଛି। ଦୁହେଁ ମିଶି ଦେହକୁ ଟିକେ ଗରମ କଲେ କେମିତି ହୁଅନ୍ତା ବୋଲି କହିଲି। ସେ କହିଲା, ହଁ ଯେ, କିଏ ଯଦି ପଳେଇ ଆସିଲେ ଅସୁବିଧା ହେବ। ଏମିତି କହି ସେ ମନା କରିଦେଲା ଆଉ ଘରକୁ ପଳେଇ ଯାଉଥିଲା। ମୁଁ କିନ୍ତୁ ତାକୁ ଛାଡ଼ିଲି ନାହିଁ। ତାକୁ ଟାଣି ଆଣି କବାଟ ଝରକା ସବୁ ବନ୍ଦ କରିଦେଲି ଆଉ ତାକୁ କୁଣ୍ଢେଇ ଧରି ଚୁମା ଦେବାକୁ ଲାଗିଲି।
ତାକୁ ବି ଗେହିଁ ହେବାକୁ ବହୁତ ଇଚ୍ଛା ହେଉଥିଲା, ତେଣୁ ସେ କିଛି କହୁନଥିଲା। ମୁଁ ତାକୁ ଚୁମା ଦେଇ ଦେଇ ତାର ଦୁଇ ଦୁଧକୁ ଚିପି ଚାଲିଲି ଆଉ ଗୋଟିଏ ହାତରେ ତା କପଡ଼ାକୁ ଟେକି ତା ଚଡ୍ଡି ଭିତରେ ହାତ ପୂରେଇ ବିଆକୁ ଟିକିଏ ରଗଡ଼ି ଦେଲି ଆଉ ବିଆ କଣାରେ ଆଙ୍ଗୁଠି ପୂରେଇ ସଲ ସଲ କଲି। ସେତେବେଳେ ତା ବିଆ ପୁରା ଓଦା ହୋଇଯାଇଥିଲା। ମୁଁ କହିଲି, ତୁ ଗେହିଁ ହେବାକୁ ମନା କରୁଥିଲୁ ପରା, ତୋ ବିଆ କ'ଣ ଓଦା ହୋଇଗଲାଣି? ସେ କହିଲା, ତମ ପାଖରେ ଥିଲେ ଆଉ ବିଆ କ'ଣ ଶୁଖିଥିବ? ଏତିକି କହି ମୋ ବାଣ୍ଡକୁ ଚିପିଦେଲା ଆଉ ମୋତେ କୁଣ୍ଢେଇ ଧରିଲା। ମୁଁ ଜାଣିଗଲି ସେ ଏବେ ଉତ୍ତେଜିତ ହୋଇଗଲାଣି ଆଉ ଗେହିଁ ହେବାକୁ ପୁରା ଛଟପଟ ହୋଇଗଲାଣି। ତେଣୁ ମୁଁ ତାକୁ ଆହୁରି ଟିକେ ଉତ୍ତେଜିତ କରିବା ପାଇଁ ଜୋର ଜୋର କରି ତା ଦୁଧ ଭଣ୍ଡିକୁ ମନ୍ଥି ଚାଲିଲି। ସେ ଉଫ୍ ଆଃ ଉଫ୍ ଆଃ ହେଉଥିଲା ଆଉ ମୋ ଚଡ୍ଡି ଭିତରେ ହାତ ପୂରେଇ ବାଣ୍ଡକୁ ହଲେଇ ଚାଲୁଥିଲା। କିଛି ସମୟ ପରେ ଆମେ ଦୁହେଁ ପୁରା ଉତ୍ତେଜିତ ହୋଇଗଲୁ ଆଉ ଗିହାଁ ଗେହିଁ ମୁଡ଼କୁ ଆସିଲୁ। ସେ କହିଲା, ପ୍ରଶାନ୍ତ, ଆଉ ଡେରି କର ନାହିଁ, ମୁଁ ଆଉ ସମ୍ଭାଳି ପାରୁନି, ଜଲ୍ଦି ମୋତେ ଗେହିଁ ମୋ ବିଆକୁ ଥଣ୍ଡା କରିଦିଅ କହି ତାର ସବୁ କପଡ଼ାକୁ ଖୋଲି ଲଙ୍ଗଳା ହୋଇଗଲା। ଦେଖିଲି ତା ଚଡ୍ଡି ପୁରା ଓଦା ହୋଇଯାଇଛି। ତାପରେ ମୋତେ ଲଙ୍ଗଳା ହେବାକୁ କହିଲା। ମୁଁ ମୋର ସବୁ କପଡ଼ା ଖୋଲି ଲଙ୍ଗଳା ହୋଇଗଲି। ଏବେ ଦୁହେଁ ଲଙ୍ଗଳା ହୋଇଗଲୁ। ସେ ଲାଜରେ ତା ବିଆକୁ ହାତରେ ଢାଙ୍କି ହେଉଥିଲା ଆଉ ମୋତେ ଲାଜ ଲାଗୁଛି ପ୍ରଶାନ୍ତ କହୁଥିଲା। ତାପରେ ମୁଁ ତାକୁ ଖଟରେ ଶୁଆଇ ଦେଇ ତାର ଗୋଡ଼କୁ ମେଲେଇ ଦେଲି ଆଉ ତା ବିଆକୁ ଟିକେ ଶୁଙ୍ଘିଲି। ଉଃ, କି ବାସ୍ନା! ମୋତେ ବିଆର ବାସ୍ନା ପୁରା ପାଗଳ କରିଦେଲା। ସେ କହିଲା, ପ୍ରଶାନ୍ତ, ମୋ ବିଆକୁ କ'ଣ ଶୁଙ୍ଘୁଛ, ତମକୁ କ'ଣ ଖରାପ ଲାଗୁନି? ମୁଁ କହିଲି, ଅଲିଭା, ଏଇ ବିଆ ପାଇଁ ତ ମୁଁ କେତେ ଦିନରୁ ସୁଯୋଗ ଗୋଟେ ଖୋଜୁଥିଲି। ଆଜି ତୋ ବିଆକୁ ମନ ଭରି ଖାଇବି ଆଉ ତୋତେ ଟିକେ ଗେହିଁବି କହି ତା ବିଆକୁ ଚାଟିବାକୁ ଲାଗିଲି। ସେ ଉଁ ପ୍ରଶାନ୍ତ, ମଜା ଆସୁଛି, ତମେ ମୋ ବିଆକୁ ସେମିତି ଚାଟି ଚାଲ କହୁଥିଲା ଆଉ ମୋ ମୁଣ୍ଡର ବାଳକୁ ଆଉଁସି ଦେଇ ନିଜେ ନିଜେ ତା ଦୁଧକୁ ବେଲେ ବେଲେ ଚିପି ହେଉଥିଲା। ମୁଁ ତା ବିଆକୁ ଚାଟି ଚାଟି ତା ସେଣ୍ଟିକୁ ଜିଭରେ ସଲସଲ କଲି। ସେ ପାଗଳି ପରି ହୋଇଗଲା ଆଉ ଗିହାଁ ଖାଇବାକୁ ପୁରା ଛଟପଟ ହୋଇ ମୋ ମୁଣ୍ଡକୁ ତା ଗୋଡ଼ରେ ଚାପିକି ଧରି ଗେହିଁଦେ ମା'ଗିଆଁ, ମୋତେ ଆଉ ଏତେ ଛଟପଟ କରନାହିଁ କହିଲା। ତାପରେ ମୁଁ କହିଲି, ଘୋଡ଼ା ଗେହିଁ, ତୁ ବି ମୋ ବାଣ୍ଡକୁ ଚୁସ୍, ମୁଁ ତୋ ବିଆକୁ ଚାଟିବି, ଆହୁରି ମଜା ଲାଗିବ କହି ଛନକୁ ଆସିଲି। ସେ ମା'ଗିହାଁ, ତୋ ବାଣ୍ଡକୁ ଆଜି ଖାଇକି ଛିଣ୍ଡେଇ ଦେବି କହି ଜୋର ଜୋର କରି ଚୁଷି ଚାଲିଲା ଆଉ ବେଲେ ବେଲେ ହଲେଇ ଚାଲିଲା। ମୁଁ ତା ବିଆକୁ ଚୁଚୁମି ଚୁଚୁମି ଦୁଇ ଆଙ୍ଗୁଠି ପୂରେଇ ଦେଲି ଆଉ ଭିତର ବାହାର କରି ଗେହିଁ ଚାଲିଲି। ମୁଁ ଯେତେ ଜୋରରେ ତା ବିଆରେ ଆଙ୍ଗୁଠି ଭିତର ବାହାର କରୁଥିଲି, ସେ ସେତେ ଜୋରରେ ମୋ ବାଣ୍ଡକୁ ହଲେଇ ଚାଲୁଥିଲା। କିଛି ସମୟ ପରେ ଆଃ କରି ଗରମ ପାଣି ଛାଡ଼ିଦେଲା। ସବୁ ମୋ ପାଟିରେ ପଡ଼ିଲା। ମୁଁ ସବୁ ଖାଇଦେଲି ଆଉ ତା ବିଆକୁ ଚାଟି ଚାଟି ସଫା କରିଦେଲି। ସେ କହିଲା, ଆଉ ସମ୍ଭାଳି ହେଉନି ପ୍ରଶାନ୍ତ, ଯଦି ଗେହିଁବାର ଅଛି ତାହେଲେ ମୋତେ ଜଲ୍ଦି ଗେହିଁଦିଅ, ନହେଲେ ମୁଁ ଯାଉଛି, ବିଆରେ ବାଇଗଣ ପୂରେଇ ହେବି। ଏମିତି କହିଲା। ତାପରେ ମୁଁ ଉଠି ପଡ଼ିଲି ଆଉ ତା ଗାଣ୍ଡି ତଲେ ଗୋଟିଏ ତକିଆ ଦେଇ ତା ଦୁଇ ଗୋଡ଼କୁ ମୋ କାନ୍ଧ ଉପରେ ରଖି ମୋ ବାଣ୍ଡକୁ ତା ବିଆରେ ଘଷିଲି ଆଉ ତା ଅଣ୍ଟାକୁ ଧରି ଗୋଟିଏ ଶକ୍ତ ଧକ୍କା ମାରିଦେଲି। ବାଣ୍ଡ ମୁଣ୍ଡି ଭିତରକୁ ପଶିଗଲା ଆଉ ଅଲିଭା ଜୋରରେ ଚିଲ୍ଲେଇ ଚିଲ୍ଲେଇ ଉଠିଲା। ଉଁ କରି ମୋତେ ଠେଲିବାକୁ ଲାଗିଲା। ବେଶୀ କାଟୁଛି, ତମେ କାଢ଼ିଦିଅ, ମୁଁ ମରିଯିବି ବୋଲି କହୁଥିଲା। ମୁଁ କିନ୍ତୁ ଗେହିଁବା ପାଇଁ ଏତେ ପାଗଳ ହୋଇଯାଇଥିଲି ଯେ ତା କଥାକୁ ନ ଶୁଣି ମୁଁ ଆଉ ଗୋଟିଏ ଧକ୍କା ଦେଇ ବାଣ୍ଡକୁ ପୂରେଇ ଦେଲି। ସେ କାନ୍ଦି ପକେଇଲା। ତାପରେ ମୁଁ ବାଣ୍ଡକୁ ସେମିତି ବିଆରେ ପୂରେଇ ତାର ଦୁଇ ଦୁଧକୁ ଚିପି ଚିପି ଓଠରେ ଚୁମା ଦେଇ ଦେଇ ଆଉ ଟିକିଏ ଗରମ କରିବାକୁ ଲାଗିଲି। କିଛି ସମୟ ପରେ ସେ କହିଲା, ଏବେ ଟିକିଏ ଭଲ ଲାଗୁଛି ପ୍ରଶାନ୍ତ। ମୋ ବିଆର ଦରଜ ମଧ୍ୟ ଟିକିଏ କମିଗଲା। ତମେ ଏବେ ମୋତେ ଗେହିଁ ଗେହିଁ ମୋ ବିଆକୁ ଶାନ୍ତି କରିଦିଅ କହିଲା। ତାପରେ ମୁଁ ଅଲିଭାର ଦୁଇ ଗୋଡ଼କୁ ମେଲେଇ ଦେଇ ଦୁଇ ଦୁଧକୁ ଚିପି ଚିପି ଓଠରେ ଚୁମା ଦେଇ ଦେଇ ଧକ୍କା ମାରି ମାରି ଗେହିଁ ଚାଲିଲି। ବାଣ୍ଡ ଭିତର ବାହାର ହେଉଥିଲା ବେଳେ ମୋତେ ପୁରା ସ୍ୱର୍ଗ ସୁଖ ମିଳୁଥିଲା। ସେ ଉଁ ଆଃ ପ୍ରଶାନ୍ତ, ମଜା ଆସୁଛି, ଆହୁରି ଜୋର ଜୋରରେ ଗେହିଁ ଚାଲ, ଆଜି ଗେହିଁ ଗେହିଁ ମୋ ବିଆକୁ ଫଟେଇ ଦିଅ ଆଉ ସବୁ ଗଲୁ ମାରିଦିଅ କହୁଥିଲା। ମୁଁ ସେମିତି ଗେହିଁ ଚାଲିଲି। 10 ମିନିଟ୍ ଗେହିଁଲା ପରେ ଅଲିଭା ଆହୁରି ଜୋର ଜୋର କରି ଚିତ୍କାର କଲା ଆଉ ଗରମ ପାଣି ଛାଡ଼ିଦେଲା। ମୋ ବାଣ୍ଡରୁ କିନ୍ତୁ ବୀର୍ଯ୍ୟ ବାହାରି ନଥିଲା। ତେଣୁ ମୁଁ ଜୋର ଜୋର କରି ତାକୁ ଗେହିଁ ଚାଲୁଥିଲି। ଗେହିଁଲା ବେଳେ ଖାଲି କଚ କଚ ଫଚ ଫଚ ଶବ୍ଦ କରୁଥିଲା ଆଉ ଅଲିଭା ଉଁ ଆଃ, ଜଲ୍ଦି ବାହାର କର ପ୍ରଶାନ୍ତ କହୁଥିଲା ଆଉ ତା ବିଆ ଚାରିପଟେ ଆଉଁସି ହେଉଥିଲା। ମୁଁ ଗେହିଁ ଗେହିଁ ଥକିଗଲି, କିନ୍ତୁ ମୋ ବୀର୍ଯ୍ୟ ବାହାରିଲା ନାହିଁ। ତାପରେ ଅଲିଭା କହିଲା, ପ୍ରଶାନ୍ତ, ତମେ ଏଥର ଶୋଇପଡ଼, ମୁଁ ତୁମକୁ ଗେହିଁବି ଆଉ ତମ ବାଣ୍ଡରୁ ବୀର୍ଯ୍ୟ ବାହାର କରିବି। ତାପରେ ମୁଁ ଠିକ୍ ଅଛି କହି ଚିତ୍ ହୋଇ ଶୋଇପଡ଼ିଲି। ସେ ମୋ ଉପରେ ଚଢ଼ି ଟେଙ୍ଗେଇଥିବା ବାଣ୍ଡକୁ ହାତରେ ଧରି ଆସ୍ତେ ଆସ୍ତେ ତା ବିଆରେ ପୂରେଇଲା। ତା ବିଆ ପୁରା ଗରମ ହୋଇକି ଥିଲା। ଯେମିତି ମୋ ବାଣ୍ଡ ତା ବିଆ ଭିତରେ ପଶିଗଲା, ସେ ଉଠ୍ ବସ୍ ହୋଇ ମୋତେ ଗେହିଁ ଚାଲିଲା। ମୋତେ ପୁରା ସ୍ୱର୍ଗ ସୁଖ ମିଳୁଥିଲା। ମୁଁ ଆଖି ବନ୍ଦ କରି ତା ଗେହିଁବାର ମଜା ନେଉଥିଲି ଆଉ ତାର ଦୁଇ ଦୁଧକୁ ଚିପି ଚାଲୁଥିଲି। ସେ ଉଁ ଏମିତି ଶବ୍ଦ କରି ଜୋର ଜୋର କରି ଉଠ୍ ବସ୍ ହୋଇ ମୋତେ ଗେହିଁ ଚାଲିଲା। ଏମିତି 10-15 ମିନିଟ୍ ଗେହିଁଲା ପରେ ମୋ ବୀର୍ଯ୍ୟ ବାହାରିଯିବ ପରି ଲାଗିଲା। ତେଣୁ ମୁଁ ତା ଗାଣ୍ଡିକୁ ଧରି ଆହୁରି ଜୋର ଜୋର କରି ଗେହିଁ ଅଲିଭା ମୋର ବାହାରିଯିବ, ଆହୁରି କର, ବହୁତ ମଜା ଆସୁଛି କହୁଥିଲି।
ଆଉ ସେ ସେମିତି ଜୋର ଜୋରରେ ଉଠବସ ହୋଇ ମୋତେ ଗେହିଁ ଚାଲିଲା। 10 ମିନିଟ୍ ଗେହିଁଲା ପରେ ମୋର ବୀର୍ଯ୍ୟ ବାହାରିଗଲା ଆଉ ମୁଁ ଶାନ୍ତ ହୋଇଗଲି। ଏତିକି ବେଳେ ଅଲିଭାର ମଧ୍ୟ ବାହାରିବାର ଥିଲା, ତେଣୁ ସେ ସେମିତି ଗେହିଁ ଚାଲିଲା ଆଉ ବିଆରୁ ପୁଣି ଥରେ ଗରମ ପାଣି ବାହାର କରିଦେଲା। ତାପରେ ଦୁହେଁ ହାଲିଆ ହୋଇ ସେମିତି ଲଙ୍ଗଳା ହୋଇ ଶୋଇପଡ଼ିଲୁ। କିଛି ସମୟ ପରେ ଅଲିଭା କହିଲା, ପ୍ରଶାନ୍ତ ଏବେ ଆସୁଛି, ବେଶୀ ସମୟ ହୋଇଗଲାଣି, ଆଉ ସେମିତିରେ ବି ବର୍ଷା ଛାଡ଼ିଲାଣି, ପ୍ରିୟା ବି ଆସିବାର ସମୟ ହୋଇଯାଇଛି। ମୁଁ କହିଲି, ଆଉ ଥରେ ଗିଆଁ ଗେଇଁ ହେବା। ଅଲିଭା କହିଲା, ଚୁପ୍ ପଡ଼, ସେମିତି ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଆଉ ଥରେ ଗିଆଁ ଗେଇଁ ହେବି। ଏମିତି କହି ପଳେଇଗଲା। ସେହି ଦିନଠାରୁ ଆମେ ସବୁଦିନ ଏବେ ସୁଯୋଗ ମିଳିଲେ ଗିଆଁ ଗେଇଁ ହେଉଛୁ। ଗିଆଁ ଗେଇଁ ହେବାର ଗୋଟିଏ ମଜା ହିଁ ଅଲଗା। ଆଶା କରୁଛି ଆପଣମାନଙ୍କୁ ଏଇ ଗିଆଁ ଗେଇଁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।